ଦର୍ଶକ ବନ୍ଧୁ, ଯେତେବେଳେ ମାଥ୍ୟୁସ୍ ଏବଂ ସାକିବ ଅଲ ହାସନ ପରସ୍ପର ମୁହାଁମୁହିଁ ହୋଇଥିଲେ, ସେଠାରେ ଏକ ବଡ଼ ଡ୍ରାମା ହୋଇଥିଲା। ହଁ ଦର୍ଶକ ବନ୍ଧୁ, ଗତକାଲି ବାଂଲାଦେଶ ଏବଂ ଶ୍ରୀଲଙ୍କା ମଧ୍ୟରେ ହୋଇଥିବା ମ୍ୟାଚ୍ରେ ଯାହା ଘଟିଛି, ତାହାକୁ କେହି ବି ଭୁଲି ପାରିବେ ନାହିଁ। ଯେତେବେଳେ ଆଞ୍ଜେଲୋ ମାଥ୍ୟୁସ୍କୁ ସାକିବ ଅଲ ହାସନ ଅଧିକ ସମୟ ନେବା ପାଇଁ ଆପିଲ କରିଥିଲେ, ଏହାପରେ ଏକ ଉତ୍ତେଜନା ସୃଷ୍ଟି ହୋଇଥିଲା। ଯଦିଓ ଏହା ପ୍ରଥମ ଇନିଂସରେ ଘଟିଥିଲା, ଦ୍ୱିତୀୟ ଇନିଂସରେ ମଧ୍ୟ ଆମେ ଏକ ଆଶ୍ଚର୍ଯ୍ୟଜନକ ଡ୍ରାମା ଦେଖିବାକୁ ପାଇଲୁ। ଯେତେବେଳେ ସାକିବ ଅଲ ହାସନ ବ୍ୟାଟିଂ କରିବାକୁ ଆସିଥିଲେ, ଆଞ୍ଜେଲୋ ମାଥ୍ୟୁସ୍ ତାଙ୍କୁ ମାରିବାକୁ ଯାଇଥିଲେ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ସେପଟେ କମେଣ୍ଟ୍ରି ଦେଉଥିବା ସୁନୀଲ ଗାଭାସ୍କର ମଧ୍ୟ ରାଗି ଯାଇଥିଲେ। ଏଠାରେ ସମ୍ପୂର୍ଣ୍ଣ ଖବର କୁହାଯିବ, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣ ମଧ୍ୟ ଟିମ୍ ଇଣ୍ଡିଆର ବିଜୟରେ ଖୁସି ଅଛନ୍ତି, ତେବେ ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଦୋସ୍ତ, ବାଂଲାଦେଶ ଏବଂ ଶ୍ରୀଲଙ୍କା ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ଆମେ ଏକ ବିରାଟ ଡ୍ରାମା ଦେଖିବାକୁ ପାଇଲୁ। ପ୍ରଥମ ଇନିଂସରେ ଆଞ୍ଜେଲୋ ମାଥ୍ୟୁସ୍କୁ ସମୟ ସମାପ୍ତି ଯୋଗୁଁ ସେଠାରେ ଏକ ରାକ ସୃଷ୍ଟି ହୋଇଥିଲା। ଏହାପରେ ଯେତେବେଳେ ସାକିବ ଅଲ ହାସନ ବ୍ୟାଟିଂ କରିବାକୁ ଆସିଥିଲେ, ସେତେବେଳେ ଆମେ ଏକ ଆଶ୍ଚର୍ଯ୍ୟଜନକ ନାଟକ ଦେଖିବାକୁ ପାଇଲୁ। ଯେହେତୁ ଆପଣ ସମସ୍ତେ ଜାଣନ୍ତି ଯେ ଆଞ୍ଜେଲୋ ମାଥ୍ୟୁସ୍କୁ ଏପରି ଭାବରେ ଆଉଟ୍ କରାଯାଇଥିଲା, ଯାହା ଆନ୍ତର୍ଜାତୀୟ କ୍ରିକେଟରେ କେବେ ବି ହୋଇନଥିଲା ଆଗରୁ। ୱିକେଟ୍ ଯିବା ପରେ ଆଞ୍ଜେଲୋ ମାଥ୍ୟୁସ୍ କ୍ରିଜ୍କୁ ଆସିବା ପାଇଁ ଅଧିକ ସମୟ ନେଇଥିଲେ। ଏହାପରେ ଯେତେବେଳେ ସାକିବ ଅଲ ହାସନ ବ୍ୟାଟିଂ କରିବାକୁ ଆସିଥିଲେ ଏବଂ ସାକିବ ତାଙ୍କ ବିରୋଧରେ ସମୟ ବାହାର କରିଥିଲେ। ବାସ୍ତବରେ ମାଥ୍ୟୁସ୍ ପୂର୍ବରୁ ଭୁଲ ହେଲମେଟ୍ ଆଣିଥିଲେ। ଏହାପରେ ସେ ହେଲମେଟ୍ ବଦଳାଇବାକୁ କହିଥିଲେ ଏବଂ ଏଠାରେ ଅନେକ ସମୟ ନଷ୍ଟ ହୋଇଥିଲା। ସାକିବ ଏହା ଉପରେ ଆବେଦନ କରିଥିଲେ। ଫିଲ୍ଡ ଅମ୍ପାୟାର ମାରାଇସ୍ ଏରାସମସ୍ ବାରମ୍ବାର ସାକିବକୁ ପଚାରିଲେ, "ଆପଣ ପ୍ରକୃତରେ ଆବେଦନ କରୁଛନ୍ତି କି?" ବାଂଲାଦେଶ ଅଧିନାୟକ ହଁ କହିଛନ୍ତି, "ଆମେ ଆବେଦନ କରୁଛୁ।" ଏହାପରେ ସେ ମାଥ୍ୟୁସ୍କୁ ଆଉଟ୍ କରିଥିଲେ। ବାସ୍ତବରେ ଏହି ନିୟମ ହେଉଛି, ଯେକୌଣସି ବ୍ୟାଟ୍ସମ୍ୟାନ୍ ଆଉଟ୍ ହେବା ପରେ ପରବର୍ତ୍ତୀ ବ୍ୟାଟ୍ସମ୍ୟାନ୍ 3 ମିନିଟ୍ ଭିତରେ ପିଚ୍ରେ ଆସି ପହଞ୍ଚିବା ଉଚିତ। ଏହା ପହଞ୍ଚିବା ପରେ ବୋଲରକୁ ସାମ୍ନା କରିବାକୁ ପ୍ରସ୍ତୁତ ହେବାକୁ ପଡ଼ିବ। ଯଦି ଏହା ନ ହୁଏ, ତେବେ ଅମ୍ପାୟାର ଫିଲ୍ଡିଂ ଦଳର ଆବେଦନ ଉପରେ ସମୟ ଦେଇପାରିବେ। ତେବେ ଷ୍ଟାର ସ୍ପୋର୍ଟସ ଦର୍ଶାଇ ଯେ ମାଥ୍ୟୁସ୍ 9 ସେକେଣ୍ଡ ପୂର୍ବରୁ ପହଞ୍ଚିଥିଲେ। ଏଭଳି ପରିସ୍ଥିତିରେ ପ୍ରଶ୍ନ ଉଠେ ଯେ ଅମ୍ପାୟାର ଏଠାରେ ବଡ଼ ଭୁଲ କରିଛନ୍ତି କି? ବର୍ତ୍ତମାନ ଏହି ଘଟଣା ହେତୁ ଡ୍ରାମା ଘଟିବାକୁ ବାଧ୍ୟ ହୋଇଥିଲା। ସମଗ୍ର ଶ୍ରୀଲଙ୍କା ଦଳ ଏଥିପାଇଁ ପ୍ରତିଶୋଧ ନେବାକୁ ଚାହୁଁଥିଲା ଏବଂ ଯେତେବେଳେ ସାକିବ ଅଲ ହାସନ ବ୍ୟାଟିଂ କରିବାକୁ ଆସିଥିଲେ, ସେତେବେଳେ ଆମେ ଆଶ୍ଚର୍ଯ୍ୟଜନକ ଡ୍ରାମା ଦେଖିବାକୁ ପାଇଲୁ। ଏଥିରୁ ସ୍ପଷ୍ଟ ଯେ ଆଞ୍ଜେଲୋ ମାଥ୍ୟୁସ୍ ସାକିବକୁ କିଛି କହିବେ। ଦୁଇଟି ୱିକେଟ୍ ପଡ଼ିବା ପରେ ସାକିବ ଅଲ ହାସନ ବ୍ୟାଟିଂ କରିବାକୁ କ୍ରିଜ୍କୁ ଆସିବା ମାତ୍ରେ ମାଥ୍ୟୁସ୍ ତାଙ୍କ ନିକଟକୁ ଯାଇ କ୍ରୋଧିତ ଭାବରେ ତାଙ୍କୁ କିଛି କହିଥିଲେ। ଲାଗୁଥିଲା ଯେପରି ସେ ସାକିବକୁ ହତ୍ୟା କରିବାକୁ ଚାହୁଁଛନ୍ତି। ମାଥ୍ୟୁସ୍ ଦୀର୍ଘ ସମୟ ଧରି ସାକିବକୁ କିଛି କୁହନ୍ତି ଏବଂ ତାଙ୍କୁ ସ୍ଲେଜିଂ କରନ୍ତି। ତେବେ ସାକିବ ଅଲ ହାସନ କୌଣସି ଉତ୍ତର ଦେଇନାହାନ୍ତି। ଶ୍ରୀଲଙ୍କାର ଦ୍ରୁତ ବୋଲରମାନେ ମଧ୍ୟ କ୍ଷୁଦ୍ର ବଲ୍ରେ ସାକିବକୁ କ୍ରମାଗତ ଭାବରେ ଆକ୍ରମଣ କରୁଥିଲେ। ସମଗ୍ର ଶ୍ରୀଲଙ୍କା ଦଳ ତାଙ୍କୁ ସ୍ଲେଜ୍ କରିଥିଲେ। ଦିଲ୍ଲୀର ଜନତା ମଧ୍ୟ ସାକିବକୁ ଏହିପରି ବ୍ୟବହାର କରିଥିଲେ। ଏହାପରେ ମାଥ୍ୟୁ ମଧ୍ୟ ସାକିବକୁ ବୋଲିଂ କରିଥିଲେ ଏବଂ ସେ ପ୍ରାୟ ସାକିବକୁ ବାହାରକୁ ଆଣିଥିଲେ, କିନ୍ତୁ ଫିଲ୍ଡର ଧରିବା ବନ୍ଦ କରିଦିଏ। ଏହାପରେ ସମରବିକ୍ରମା ମଧ୍ୟ ନାଜାମୁଲାଙ୍କ ସହିତ ସଂଘର୍ଷ କରନ୍ତି। ବାସ୍ତବରେ ସେ ହିଁ ସାକିବକୁ ଆବେଦନ କରିବାକୁ କହିଥିଲେ। ଏହି କାରଣରୁ ଶ୍ରୀଲଙ୍କା ଖେଳାଳିମାନେ ମଧ୍ୟ ଏଥିରୁ ରକ୍ଷା ପାଇନାହାନ୍ତି। ତଥାପି ସେମାନେ କୌଣସି ଲାଭ ପାଇନାହାନ୍ତି ଏଠାରୁ। ସାକିବ ଚମତ୍କାର ବ୍ୟାଟ୍ସମ୍ୟାନ୍ ଏବଂ ତାଙ୍କ ଦଳରୁ ଏକ ଦୃଢ଼ ସ୍ଥିତିରେ ରଖିଛନ୍ତି। ସୁନୀଲ ଗାଭାସ୍କର ସେଠାରେ ମନ୍ତବ୍ୟ ଦେଉଛନ୍ତି। ସେ ଏହା ବିଷୟରେ କହିଛନ୍ତି ଯେ ଆଞ୍ଜେଲୋ ମାଥ୍ୟୁସ୍ଙ୍କ ସହ ଯାହା ଘଟିଲା ତାହା ଠିକ୍ ନୁହେଁ, କିନ୍ତୁ ଶ୍ରୀଲଙ୍କା ଖେଳାଳିମାନେ ଯାହା କରୁଛନ୍ତି ତାହା ମଧ୍ୟ ଠିକ୍ ନୁହେଁ। ଯଦି ସେମାନେ ବାଂଲାଦେଶକୁ ପ୍ରତିଶୋଧ ନେବାକୁ ଚାହୁଁଛନ୍ତି, ତେବେ ମ୍ୟାଚ୍ ଜିତନ୍ତୁ। ଏହିପରି ଯୁଦ୍ଧ କରିବାରେ କୌଣସି ଲାଭ ନାହିଁ। ତେବେ ବନ୍ଧୁଗଣ, ଏହା ଉପରେ ଆପଣଙ୍କ ମତାମତ କ'ଣ? ସାକିବ ଯାହା କରିଥିଲେ ତାହା ଠିକ୍ କି? ଆପଣଙ୍କ ମତ କ'ଣ, ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକେଟ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।